ଯେମିତି ଦ୍ୱାରିକାରେ ଥରେ ଭଗବାନ ବଡ଼ ହେଇଯାଇଛନ୍ତି, 16 ସହସ୍ର ଭଗବାନଙ୍କର ପତ୍ନୀ 16,108। ସେଇ ସମୟରେ ପ୍ରଭୁଙ୍କୁ ଥରେ ପ୍ରବଳ ଜ୍ୱର ହେଇଛି। ସେ ଜ୍ୱର ବେଳେ ଯେତେ ଔଷଧ ଖାଇଲେଣି ଜ୍ୱର ଆଉ ନିୟନ୍ତ୍ରଣ ହେଇପାରୁନି। ଦେବର୍ଷି ନାରଦଙ୍କ ମନରେ ଗୋଟିଏ ବଡ଼ ସନ୍ଦେହ କି ଯାହାର ଗୋଟିଏ ପତ୍ନୀ ଅଛି ତାକୁ କେତେ କଷ୍ଟ, ଏ 16,108 ପତ୍ନୀଙ୍କର ପତି ହେଉଛନ୍ତି କୃଷ୍ଣ। ପୁଣି ଗୋଟେ ଗୋଟେ ପତ୍ନୀଠୁ 10 10 ପୁଅ, ଏକ ଏକ ଝିଅ, 11, 16,108 ଇଣ୍ଟୁ 11, ହିସାବ କରନ୍ତୁ କେତେଟା ଛୁଆ ଠାକୁରଙ୍କର, କୃଷ୍ଣଙ୍କର। ତ ଇଏ କେମିତି କାହା ପାଖରେ କେତେ ସମୟ ଦଉଛନ୍ତି? ଦେବର୍ଷି ନାରଦ ସାମ୍ବାଦିକ ଲୋକ, ମନରେ ସନ୍ଦେହ ଆସିଛି। ଯାହା ହଉ, ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ଭଗବାନ ଶ୍ରୀକୃଷ୍ଣ ପ୍ରବଳ ଜ୍ୱରରେ କହୁଛନ୍ତି। ତ ଦେବର୍ଷି ନାରଦ ଦର୍ଶନ କରତେ, ପ୍ରଭୁ ଆପଣଙ୍କୁ ଜ୍ୱର ହେଇଛି, ଔଷଧ କିଛି ଖାଇଲେଣି ନା? ଦେବର୍ଷି, ସବୁ ଔଷଧ ଖାଇଲାଣି, କିଛି ଆଉ କାମ ଦଉନି। ତମେ ଯଦି ଟିକେ ଔଷଧ ଆଣିକି ଦିଅନ୍ତ ହେଲେ ଭଲ ହେଇଯାଆନ୍ତି। ନା ପ୍ରଭୁ, କ'ଣ ଔଷଧ ପାଇଲେ ଭଲ ହବ, କାହାଠି କୋଉ ଔଷଧଟା ସୁଟ୍ କରେ ସେ ଜାଣିଛି, ଆପଣ ଟିକେ କହୁନାହାନ୍ତି କ'ଣ ହେଲେ ହବ? ନା ତମେ ତ ଜାଣିଛ ମୋର 16,108 ପତ୍ନୀ, ଖାଲି ଟିକେ ଯାଇକରି କୌଣସି ପତ୍ନୀର ପାଦ ଧୂଳି ଝାଡ଼ି ଆଣିଲେ, ମୋ ଟିକେ ଦୃଷ୍ଟି ପଡ଼ିଯାଇଛି ତ ସେଠି ମୋ ଉପରେ ପକେଇଦେଲେ ମୁଁ ଭଲ ହେଇଯିବି। ଯୋଉଠି ଡର ମାଡ଼ିବ ସେଇଠି ଯଦି ସନ୍ଧ୍ୟା ହବ, ସେ ଅବସ୍ଥା ସେଇଆ। ଇଏ ଚିନ୍ତା କରିଛନ୍ତି 16,108, ଭଗବାନ ଆରମ୍ଭ କଲେ ସେଇଠୁ କଥା। କହିଲେ ତମେ ତ ଜାଣିଛ ମୋର 16,108 ପତ୍ନୀ, ଜଣେ କାହାର ଟିକେ ପାଦ ଧୂଳି ନେଇ ଆସ, ମୋ ଉପରେ ଝାଡ଼ି ଦେଲେ ମୋର ଜ୍ୱର ଭଲ ହେଇଯିବ। ଦେବର୍ଷି ନାରଦ କହିଲେ, ପ୍ରଭୁ ଏଇ କଥା, ମୁଁ ଯାଉଛି। ସିଧାସଳଖ ଯାଇ ଅଷ୍ଟପାଟ ବଂଶୀ ରାଣୀମାନଙ୍କ ପାଖରେ ପହଞ୍ଚିଲେ। କିଏ ସେମାନେ? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ଜୟା, ଏମାନେ ହେଲେ ଭଗବାନଙ୍କର ଅଷ୍ଟପାଟ ବଂଶୀ ରାଣୀ, ଲେଖା ଜୋଖାରେ ବାହା ହେଇଛନ୍ତି। ଆଉ 16,100 ଅଧିକ ଅଛନ୍ତି। ଯେତେବେଳେ ଇଏ ଅଷ୍ଟପାଟ ବଂଶୀ ରାଣୀଙ୍କ ପାଖରେ ପହଞ୍ଚିଗଲେ, ଦେବର୍ଷି ନାରଦଙ୍କୁ ଆସି ବଡ଼ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ସବୁ ଅଭ୍ୟର୍ଥନା କଲେ, ମହାପ୍ରଭୁ କ'ଣ କେମିତି କଥା ଆସିଲେ? ନାରୀ, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରବଳ ଜ୍ୱର ହେଇଛି, ତମେ ଜାଣିନ ନା? ହଁ, ଜ୍ୱର କାହାରେ ନ ହେଇଛି, ଗୋଟେ ହେଇଛି କି ଗୋଟେ ବଡ଼ କଥା କ'ଣ? ସେମାନେ ବେଖିଆଲ କରିଦେଲେ, କ'ଣ ଜ୍ୱର କାହାର? ଦେହ ଥିଲେ ରୋଗ ଅଛି। ଆରେ ନାଇଁ, ସେ ମତେ ପଠେଇଛନ୍ତି ଔଷଧ ନେବା ପାଇଁ। ତ ରାଣୀ ମାନେ ଚାହିଁକିରି ହସିଲେ, କହିଲେ ଆମେ କୋଉ ଦିନଠାରୁ ମେଡିସିନ ଷ୍ଟୋର କଲୁଣୁ ଯେ ଆମ ପାଖକୁ ପଠେଇଛନ୍ତି? ନା ଆମେ ଡାକ୍ତର? ଆରେ ନାଇଁ, ସେ କହିଛନ୍ତି ତମେ ମାନେ ଟିକେ ପାଦ ଧୂଳି ଦେଲେ ସେ ଭଲ ହେଇଯିବେ। ନା ବାଜି, ତମ ମୁଣ୍ଡ ଠିକ ଅଛି ଟି? ସିଏ ଆମ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ। ପତିରେବ ଗୁରୁ ସ୍ତ୍ରୀ ନା, ସ୍ତ୍ରୀ ଜନମାନଙ୍କର ଗୁରୁ ହଉଛନ୍ତି ସ୍ୱାମୀ। ତେଣୁ ଆମେ କେମିତି ପାଦ ଧୂଳି ତାଙ୍କୁ ଦେବୁ, ତାଙ୍କ ପାଦ ଧୂଳି ଆମେ ପାଇବା କଥା। ଇଏ ଗୋଟେ କଥା, ଯାହା ଯାହା ତୁମେ ଭୁଲରେ ଆମକୁ ପରୀକ୍ଷା କରିବାକୁ ଆସିଛ, ଆମେ ଦେଇପାରିବୁନି। ଅଷ୍ଟପାଟ ପଇଁଶି ରାଣୀ କେହି ପାଦ ଧୂଳି ଦେଲେ ନାହିଁ। ଯେମିତି ଆସି ଭଗବାନ ପହଞ୍ଚି ଯାଇଛନ୍ତି, ଭଗବାନ କୃଷ୍ଣଙ୍କର ଆହୁରି ତାତି ବଢି ଯାଇଛି, ଜ୍ୱର ବଢି ଯାଇଛି। କଣ ହେଲା, ଆଣିଲନି? ନା ନାଇଁ ପ୍ରଭୁ, ଦେଲେନି। ନା କିଏ ଦେଲେନି? ନା ଏଇ ରୁକ୍ମିଣୀ ଗତି ଗଲି, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଏମାନେ ଦେଲେନି। ନା ତମେ ସିଏ ଏମାନେ ସିନା ଟିକେ ଦେଲେନି, ଟିକେ ଦୂର ପଡ଼ିବ ଯିବ। ନା କୋଉଠି? ନା ଏଇଟା ଦ୍ୱାରିକା, କିନ୍ତୁ ସେଇଟା ହଉଛି ବୃନ୍ଦାବନ। ନା ପ୍ରଭୁ, ସେଇଠି କିଏ ଦେବେ? ଭଗବାନ କହିଲେ, ତମେ ଖାଲି ଯାଅ ପଚାରିବ। ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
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 ଜପେ ଯା ରାଧେ ରାଧେ, ରଟେ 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 ଯା ରାଧେ ରାଧେ।
ରାଧା ଲବେଲି ସରକାର ଜପେ ଯା ରାଧେ ରାଧେ।
ରାଧା ବେଲି ସରକାର ଜପେ ଯା ରାଧେ ରାଧେ।
ରାଧା ଚର ବେଦନ କା ସାର ଜପେ ଯା ରାଧେ ରାଧେ।
ରାଧା ଚାର ବେଦନ କା ସାର ଜପେ ଯା ରାଧେ ରାଧେ।
ओ वृंदावन में वृंदावन में बरसाना में मथुरा में नंद भवन
ରାଧେ ରାଧେ। ରାଧେ ରାଧେ। ରାଧେ ରାଧେ। ରାଧେ ରାଧେ।
राधे राधे।
सेवा कुंज में बंसी बट में केसी घाट में अकुरा घाट में बंसी बट में बेली सरकार
राधे राधे। राधे राधे। राधे राधे। राधे राधे। राधे राधे। जपे जा राधे राधे। राधा अलबेली सरकार जपे जा राधे राधे। राधा चार वेदन का सार जपे जा राधे राधे। राधा अलबेली सरकार जपे जा राधे राधे।
ବୋଲ ରାଧା ରାଣୀ କି
ଜୟ।
ଭଗବାନ କହୁଛନ୍ତି, ହେ ଦେବର୍ଷି ନାରଦ, ଏଇଠି ସିନା ଔଷଧ ମିଳିଲାନି, ହେଲେ ତମେ ଟିକେ ସେଇ ବ୍ରଜ ବୃନ୍ଦାବନକୁ ଯାଅ। ମୁଁ ଭାବୁଛି ଅବଶ୍ୟ କିଛି ଔଷଧ ମିଳିଯିବ, ଆଉ ମିଳିଲେ ମୁଁ ନିଶ୍ଚିନ୍ତ ସୁସ୍ଥ ହେଇଯିବି। ଦେବର୍ଷି ନାରଦ ଯିଏ ରୋଜ ନାରାୟଣ ନାରାୟଣ ଗାଇଲା ଲୋକ, ସେ ଯାଇ ଯେତେବେଳେ ବୃନ୍ଦାବନରେ ପହଞ୍ଚିଛନ୍ତି ତ ଗୋପୀମାନେ ସବୁ କାଖରେ କଳସ ଧରି ଯାଉଛନ୍ତି ଯମୁନାକୁ ପାଣି ଆଣିବା ପାଇଁ। ତ ଦେବର୍ଷି ନାରଦଙ୍କୁ ଦେଖି ସମସ୍ତେ ଅଟକି ଗଲେ, କାରଣ ଜାଣିଛନ୍ତି ଏ ସାମ୍ବାଦିକ ଲୋକ, ବାବାଜୀ ଲୋକ, ଆମ କନ୍ୟା ବିଷୟରେ ନିଶ୍ଚୟ କିଛି ଜାଣିଥିବ, କାହ୍ନୁ ଆମର କେମିତି ଅଛି, କୋଉଠି ଅଛି ନିଶ୍ଚୟ କହିବ। ସମସ୍ତେ ଦୌଡ଼ି ଆଇଲେ, ବାବା ଆମ କାହ୍ନୁ କେମିତି ଅଛି କହନା। ଦେବର୍ଷି ନାରଦ କହିଲେ, ତାକୁ ଭାରି ଜୋରେ ଜ୍ୱର ହେଇଛି, ଦେହ ବହୁତ ଅସୁସ୍ଥ। ଇଏ ଅସୁସ୍ଥ କଥା ଶୁଣୁ ଶୁଣୁ କିଛି ଗୋପୀମାନଙ୍କ କାଖରୁ କଳସୀ ତଳେ ପଡ଼ି ଭାଙ୍ଗିଗଲା। ଆଉ ପୁଞ୍ଜେ ଭେ ଭେ କାନ୍ଦିକିରି ମାଟି ଉପରେ ଗଡ଼ିବାକୁ ଲାଗିଲେ। ଆମେ ସିନା ଥିଲୁ, ତା ଦେହ ମୁଣ୍ଡ ଦେଖୁଥିଲୁ, ସେଠି କିଏ ଦେଖୁଥିବ? କୃଷ୍ଣ କଥା ଭାବି ଗୋପୀ ସକଳ,
କୃଷ୍ଣ କଥା ଭାବି ଗୋପୀ ସକଳ,
କୃଷ୍ଣ କଥା
ଭାବି ଗୋପୀ ସକଳ, ଗୁଣ ସୁମରି ହୁଅନ୍ତି ବ୍ୟାକୁଳ, ଗୁଣ ସୁମରି ହୁଅନ୍ତି ବ୍ୟାକୁଳ, କୃଷ୍ଣ କଥା ଭାବି ଗୋପୀ ସକଳ, କୃଷ୍ଣ କଥା ଭାବି ଗୋପୀ ସକଳ।
କୃଷ୍ଣ କୃଷ୍ଣ ହେଇ କିଛି ଗୋପାଳୁଣୀ ତଳେ ମୂର୍ଚ୍ଛା ହେଇଗଲେ ଯେ ତା ଦେହ ଭଲ ନାହିଁ, କଣ ହଉଥିବ। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, କି ଅଦ୍ଭୁତ କଥା, ଇଏ କଣ ଶୁଣୁ ଶୁଣୁ ଏମିତି ହେଲେଣି। କେତେକଙ୍କର କଳସୀ ଭାଙ୍ଗିଗଲା, କିଏ କାନ୍ଦୁଛନ୍ତି, ଆଉ କିଏ କିଏ ଆସି ପଚାରିଲେ, ସତ କହ, କଣ ଔଷଧ ନାହିଁ? ତୁ ଏଠି ବାବା ତମେ ଆସିଛ କହିବା ପାଇଁ କୃଷ୍ଣ ଦେହ ଭଲ ନାହିଁ ବୋଲି, ତମର ସେଠି କଣ ଔଷଧ ଅଭାବ ଅଛି ଦ୍ୱାରିକାରେ, ଟିକେ ଦେଲନି ଭଲ ହେଇଯାଇଥାନ୍ତା। ଦେବର୍ଷି କହିଲେ, ମୁଁ ବା ଔଷଧ ନବା ପାଇଁ ଏଠିକି ଆସିଛି। ଏଠି କି ଔଷଧ ଅଛି? ରୋଗ ହେଇଛି ଦ୍ୱାରିକାରେ ଔଷଧ ଅଛି, ଏଠି ଗୋପପୁରରେ ବୃନ୍ଦାବନରେ? ଆରେ ନାଇଁ, ସିଏ କହିଛନ୍ତି ଯଦି କିଏ ତମ ଭିତରେ ଗୋପାଳୁଣୀ ଟିକେ ପାଦ ଧୂଳି ଝାଡ଼ିଦବ ସେ ଭଲ ହେଇଯିବେ। ଯୋଉ ଗୋପୀ କାନ୍ଦି କାନ୍ଦି ତଳେ ଗଡୁଥିଲେ ଧଡ଼ପଡ଼ ହେଇକିରି ଉଠିଲେ, ସିଏ ଦୌଡ଼ିବାକୁ ଆରମ୍ଭ କଲେ। କୁଆଡ଼କୁ? ଯମୁନା ଆଡ଼କୁ। ଦେବର୍ଷି ନାରଦ ଭାବିଲେ ତ ପାଗେଲି, ହାଇ ଦେଖ, ସିଏ ତ ହେଲେ ଦେଲେନି, ମନା କଲେ, ଇଏ ନା ଦବା ନ ଦବା ନା ନ ଧରିକିରି ଶୁଣିକିରି ଦୌଡୁଛନ୍ତି, ଇଏ କଣ ଆଉ ଦେବେ ନା? ବେକାର ହେଇଗଲା, ମୁଁ ଏତେ ବାଟ ଆସିବା, ତ ମିଳିବନି ଔଷଧ। କିନ୍ତୁ ଗୋପାଳୁଣୀ ପଛରୁ ସମସ୍ତେ ଚିତ୍କାର ଡାକିଲେ, ହୋ ବାବା, ଏ ବାବା, ରୁକ ଯାଅ, ରୁକ ଯାଅ। ଦେବର୍ଷି ନାରଦ କହିଲେ, ମତେ ପଛଆଡୁ କଣ ଡାକିଲେଣି? ଦେଖିଲା ବେଳକୁ ଗୋପାଳୁଣୀ ମାନେ ସବୁ ପାଣିରେ ପଶି ଓଦା ହେଇକିରି ସବୁ ସରସର ହେଇକିରି ପାଣି ବୋହୁଛି, କୁଦି କାଦିକିରି 2 କିଲୋ 2.5 କିଲୋ 4 କିଲୋ ଲେଖା ଧୂଳି ଲଗେଇକିରି ଆଇଛନ୍ତି। କହିଲେ, ବାବା ପଳେଇଲ କଣ? ମେଡିସିନ ମାଗିଲ ପଳେଇଲ ନା, ତମେ ତ ଦେଲନି, ଶୁଣୁ ଶୁଣୁ ଦୌଡ଼ିଲ ନା। ବାବା ତମେ ଯେତେବେଳେ କହିଲ ଆମ ଗୋଡ଼ ଥିଲା ଶୁଖିଲା, ପାଗ ବି ଥିଲା ଶୁଖିଲା, ଧୂଳିଟା କୋଉଠୁ ଆଣିକି ଦେଇଥାନ୍ତୁ ତମକୁ? ମେଡିସିନ ସରିଗଲେ ପୁଣି ଦୌଡ଼ିକିରି ଯାଇଥାନ୍ତ। ତେଣୁ ତମେ କହିବାରୁ ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ କଲୁ, ଆମେ ପାଣିରେ ପଶିଲୁ, ପାଣିରେ ପଶି ବାଲିରେ କୁଦି ହେଲୁ, ନାଚିଲୁ। ଏବେ ସମସ୍ତଙ୍କର ଆଣ୍ଠୁ ଠୁ ତଳ ଯାଏ କିଲୋ ଅଧ କିଲୋ 1.5 କିଲୋ ଲେଖା ଲାଗିଛି। ଯେତେ ମେଡିସିନ ନବ ନିଅ, ଆଉ ଥରକୁ ଥର ମେଡିସିନ ସରିଯିବ ପୁଣି ଆସିବ ଏଠିକି।
ସମସ୍ତେ ହାତ ଭରା ପଛକୁ ଦେଇ ଗୋଡ଼କୁ ଟେକିଦେଲେ, ଯେତେ ନଉଛ ନିଅ। ଦେବର୍ଷି ନାରଦ ଦେଖିଲେ, ଇଏ କୋଉ ଭଳିଆ ଲୋକ, ଇଏ ଏଇ ଗୋଡ଼କୁ ଟେକି ଦେଉଛନ୍ତି, ଯେତେ ନଉଛ ନିଅ। ଆଚ୍ଛା ହଉ, ତମେ ରଖିଥାଅ ଯେ, କିନ୍ତୁ ମୋର ଆଉ ଗୋଟେ କଥା କହିବାକୁ ଅଛି। ନା କ'ଣ? ନା ତମେ ମାନେ ତ ସବୁ ଏଠି ଅଛ, ତମର ଯିଏ ଜ୍ୟେଷ୍ଠା ଶ୍ରେଷ୍ଠା, ତମର ଯିଏ ମାଲିକାଣୀ, ତମକୁ ଯିଏ ସବୁ କଥା ଶିଖେଇଛନ୍ତି ଆରାଧନାର ମାର୍ଗ, ସିଏ କୋଉଠି ଅଛନ୍ତି? ସିଏ କିଏ କାହା କଥା ପଚାରୁଛନ୍ତି? ନା ସେଇ ରାଧାରାଣୀ କୋଉଠି ଅଛନ୍ତି? ଆସିଛି ତ ଧୂଳି ନେବି, ହେଲେ ହୟତ ଟିକେ ତାଙ୍କର ଟିକେ ଦର୍ଶନ କରିଦେଇ ଚାଲିଯାଆନ୍ତି। ଆଚ୍ଛା ଠିକ ଅଛି ବାବା, ଯାଆନ୍ତୁ, ଏଇ ନିକୁଞ୍ଜ କୁଟୀରରେ ସେ ଅଛନ୍ତି ଅଭିମାନୀ ରାଧା। ଦେବର୍ଷି ନାରଦ କହିଲେ, ମୌକା ଛାଡ଼ିବି କାହିଁକି, ଆସି ତୁମେ ଟିକେ ଦର୍ଶନ କରିଦେବା। ଗଲାବେଳକୁ ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଚମ୍ପକଲତା, କନକଲତା, ସୁଦେବୀ, ମଞ୍ଜରୀ, ଅଷ୍ଟସଖୀ ମାନେ ଘେରିକିରି ଅଛନ୍ତି ରାଧାରାଣୀ। ସାଢ଼େ ସିନା କୃଷ୍ଣଙ୍କୁ ଜ୍ୱର ହୋଇଛି, କିନ୍ତୁ ପୀଡ଼ା ପାଉଛନ୍ତି ମା ରାଧାରାଣୀ, ଭାରି କଷ୍ଟ ହେଉଛି। ରାଧାରାଣୀ କହୁଛନ୍ତି, ଲଳିତେ, ଆଉ କାହିଁ ଜୀବନଟା ମୋର ରହିଲା ଭଳିଆ ଲାଗୁନି। ନା କ'ଣ ହେଇଛି? ନା ମତେ ଗୋଟେ ରୋଗ ହେଇଛି। କି ରୋଗ? ରାଧାରାଣୀ କହୁଛନ୍ତି ଲଳିତାଙ୍କୁ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ,
ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ, ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ, ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ।
ରାଧାରାଣୀ କହୁଛନ୍ତି, ଲଳିତେ, ଦିନେ ମୋ ନେତ୍ରପତ୍ରେ ସେଇ ବାଙ୍କ ଚୁଳିଆ ପଡ଼ିଗଲେ, ସେଇଦିନ ଠାରୁ ମୁଁ ଭାବୁଛି ମୋ ଆଖିଟା ଖରାପ ହେଇଯାଇଛି। କ'ଣ ହେଇଛି ଦେଇ ଆଖି? ନା ମୋ ଆଖି, ମୁଁ ତୁ ଯୁଆଡ଼କୁ ଚାହିଁଲେ ଖାଲି ମୋତେ ଆଉ କିଛି ଦେଖାଯାଉନି। ଯେଣେ ଚାହିଁଲେ ତେଣେ ସେହି
ଦିଶେ, ଯେଣେ ଚାହିଁଲେ ତେଣେ ସେହି ଦିଶେ।
ହେଲେ ମୁଁ ଭାବୁଛି ଯେ ଆଖିର ଦୋଷ ମୋର ବଢିଯାଇଛି, ମୁଁ ଯୁଆଡ଼କୁ ଚାହୁଁଛି ମୋତେ କେହି ଦେଖାଯାଉନାହାନ୍ତି, ଖାଲି ଖାଲି ସେଇ କୃଷ୍ଣ କୃଷ୍ଣ ସବୁଠି ସେଇ ଦେଖାଯାଉଛନ୍ତି। ତ ଗୋପୀ କହିଲା, ଲଳିତା କହିଲେ, ଦେଇ, ଯଦି ଆଖିର ଦୋଷ ବାହାରିଛି, ଯୁଆଡ଼କୁ ଗଲେ ଦେଖାଯାଉଛନ୍ତି, ତମେ ଏତେ ଓଲି? ନା କ'ଣ ଓଲି କହିଲୁ? ନା ଆଖିଟାକୁ ବନ୍ଦ କରିଦଉନ, ସିନା ଖୋଲିଲେ ଦେଖାଯାଉଛନ୍ତି। ତ ମା ରାଧାରାଣୀ କହୁଛନ୍ତି, ଆଖି ବୁଜିଲେ ହୃଦରୁ
ପ୍ରକାଶେ, ଆଖି ବୁଜିଲେ ହୃଦରୁ ପ୍ରକାଶେ, ଯେଣେ ଚାହିଁଲେ ତେଣେ ସେହି ଦିଶେ, ଆଖି ବୁଜିଲେ ହୃଦରୁ ପ୍ରକାଶେ।
ରାଧାରାଣୀ କହୁଛନ୍ତି, ଆଖି ବନ୍ଦ କରୁଛି, ସେ ମୋ ହୃଦୟରୁ ପ୍ରକାଶିତ ହଉଛନ୍ତି, ମୁଁ କଣ କରିବି? ଲଳିତା କହିଲେ ଯେ ଗୋଟେ କାମ କଲେ ଭଲ ହବ। ନା କଣ? ନା ସିନା ଆପଣ ମିଛି ମିଛିକା ଆଖି ବୁଜିଲେ ସେ ହୃଦୟରୁ ପ୍ରକାଶିତ ହେବେ, ଶୋଇଗଲେ ପୁରା ଗଭୀର ନିଦରେ ଶୋଇଗଲେ ଆଉ ଦେଖା ହେବେ ନା। ନା ତୁ କଣ ମତେ ଓଲି ବୋଲି ଭାବିଛୁ? ଶୟନ ଗଲେ ସୋପନେ
ଦେଖଇ, ଶୟନ ଗଲେ ସପନେ ଦେଖଇ, ଶୟନ ଗଲେ ସପନେ ଦେଖଇ।
କହିଲେ ଯେତେବେଳେ ଗଭୀର ନିଦ ହେଇଯାଉଛି, ସେ ବା ସ୍ୱପ୍ନରେ ଆସୁଛନ୍ତି, ଏମିତି ଆସୁଛନ୍ତି, ବଂଶୀ ବଜାଉଛନ୍ତି ଯେ ମୁଁ ରହିପାରୁନି। ଶ୍ୟାମ ବଂଶୀ ସୋନଟି ମନେ ଜାଗିଲା ରେ,
ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ। ଶ୍ୟାମ ବଂଶୀ ସୋନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ।
କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୂଳ ଗୋତର।
ବୈକୁଣ୍ଠିଆ
ବୈକୁଣ୍ଠିଆ ଘର ଦ୍ୱାର ତେଜିଲା ରେ, ବୈକୁଣ୍ଠିଆ ଘର ଦ୍ୱାର ତେଜିଲା ରେ, ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ମା ରାଧାରାଣୀ କହୁଛନ୍ତି, ମୁଁ ଶୋଇଲେ ତୁମ ହୃଦୟରୁ ସବୁବେଳେ ସେ ବାହାରୁଛନ୍ତି, ମୁଁ କରିବି କ'ଣ?
ଜୟ।
ସ୍ୱପ୍ନରେ ଆସୁଛନ୍ତି, ବଂଶୀ ବଜାଉଛନ୍ତି, ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିପାରୁନି ତାଙ୍କ ବ୍ୟତିରେକେ। ତେଣୁ ଇଏ ତାଙ୍କୁ ସ୍ମରଣ କରି କରି ଯଦି ମୋ ପ୍ରାଣଟା ଚାଲିଯାଏ କ'ଣ କରିବ? ମା ରାଧାରାଣୀ ଲଳିତାଙ୍କୁ, ବିଶାଖାଙ୍କୁ, ଚିତ୍ରରେଖା, ଚମ୍ପକଲତାଙ୍କୁ ସବୁ ବୁଝେଇ କହୁଛନ୍ତି, ଜୀବନ ଗଲେ
ଦେଖି କରିବ, ଜୀବନ ଗଲେ ଦେଖି କରିବ,
ଶ୍ୟାମ ନାମ ମୋର ହୃଦେ
ଲିହିବ, ଶ୍ୟାମ ନାମ ହୃଦେ ଲିହିବ,
ଶ୍ୟାମ ବସନ ଗରେ ଘୋଡ଼ାଇ, ଶ୍ୟାମ ଗତି ପଥେ
ଶ୍ୟାମ ଗତି ପଥେ
ସବ ପୋତିବ ଆପଣା
ହାତେ, ଶ୍ୟାମ ଗତି ପଥେ ଶ୍ୟାମ ଗତି ପଥେ।
ଲଳିତେ ଯଦି ଶ୍ୟାମ ଶ୍ୟାମ ଚିନ୍ତା କରି କରି ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ିଯାଏ, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦୟ ଲିହିବ, ମୋ ହୃଦୟରେ ଟିକେ ଶ୍ୟାମସୁନ୍ଦରଙ୍କ ନାଁ ଲେଖିଦେବ, ଶ୍ୟାମଙ୍କର ରୂପ ମୂର୍ତ୍ତି ଗୋଟେ ଜଡ଼େଇ ଦେବ, ଶ୍ୟାମଙ୍କର ବସ୍ତ୍ର ଟିକେ ଘୋଡ଼େଇ ଦେବ, ଆଉ ଭଗବାନ ଶ୍ୟାମସୁନ୍ଦର ଯୋଉପଟେ ଯାଆନ୍ତି ଗୋଟେ ଗାତ ଖୋଳିକିରି ପୋତିଦେବ। ଲଳିତା ବିଶାଖା ନୀରବ ହେଇଗଲେ ମା ରାଧାରାଣୀଙ୍କର ବୀର କଥାକୁ ଶୁଣି। ଓହୋ, ଗାତ ଖୋଳି ପୋତିବାକୁ କଷ୍ଟ ହବ ନାହିଁ, ପାରିବନି? ତାହେଲେ ଆଉ ଗୋଟେ ସରଳ କଥା କହିବି, କରିବ କ'ଣ? ଯେବେ ନ କରି ପାରିବ,
ଯେବେ ନ କରି ପାରିବ,
ତମାଳେ କୋଳ କରି ରଖାଇବ,
ତମାଳେ କୋଳ କରି ରଖାଇବ,
ଶ୍ୟାମ ବଂଶୀ ଶୁଭୁଥିବ
ଯେଣିକି, ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି,
କର୍ଣ୍ଣ ମୋର
ଡେରି ଦେବ ତେଣିକି,
କର୍ଣ୍ଣ
ମୋର ଡେରି ଦେବ ତେଣିକି।
ବୋଲ ରାଧାରାଣୀ ସରକାର କି।
ଜୟ।
ମା ରାଧାରାଣୀ କହୁଛନ୍ତି, ଯଦି ମୋତେ ଏମିତି ପୋତି ନ ପାରିବ, ତାହେଲେ ଯେବେ ଏହା ନ କରିପାରିବ, ତମାଳେ କୂଳ କରି ରଖାଇବ, ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ମୋର ଡେରି ଦେବ ତେଣିକି, ସବୁ ସଜନୀକି ରାଣଙ୍ଗୋ। ମୋ ରାଣ ଦେଇକରି କହୁଛି, ଯଦି ମୋତେ ନ ପୋତି ପାରିବ, କିନ୍ତୁ ତମାଳକୁ କୋଳ କରିକି ଡେରିଦେବ, ମୋ କାନଟା ଟିକେ ସିଆଡ଼କୁ ଡେରିଦେବ, ଯେଉଁପଟେ ଶ୍ୟାମସୁନ୍ଦରଙ୍କର ସେ ଅପୂର୍ବ ବଂଶୀ ସ୍ୱନ ଶୁଭୁଥିବ। ଦେହ ଗଲା ପରେ ମଧ୍ୟ କାନରେ ତ ହେଲେ ଟିକେ ପ୍ରଭୁଙ୍କ ବଂଶୀ ସ୍ୱନ ଶୁଭିବ। ଏଇ କଥା କହୁ କହୁ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ସଖୀମାନେ ଆଣି ପହଞ୍ଚିଗଲେ। କହିଲେ, ମା, ରାଧେ, ଦେବର୍ଷି ନାରଦ ଆସିଛନ୍ତି। ଧଡ଼ପଡ଼େଇ କରି ମା ରାଧାରାଣୀ ଉଠି ପଡ଼ିଲେ। ଆରେ, ମହାରାଜଙ୍କୁ ସସମ୍ମାନ ବିଜେ କରାଯାଉ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣାମ କଲେ। ରାଧେ, ଯେ ମୁଁ ଗୋଟେ ବିଶେଷ କାମରେ ଆସିଛି। କଣ ହେଲା ବାବା, କଣ କାମ? ନା, ମୁଁ ଔଷଧ ନେବା ପାଇଁ ଆସିଛି। ଔଷଧ ମୋ ପାଖରୁ? କି ଔଷଧ ଅଛି ଯେ ମୁଁ ଦେବି? ନା ନାଇଁ, କଥା କଣ କି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରବଳ ଜ୍ୱର ହେଇଛି, ଆଉ ସେ କହିଛନ୍ତି କେହି ଜଣେ ଗୋପୀ ଯଦି ତାଙ୍କୁ ପାଦ ଧୂଳି ଟିକେ ଝାଡ଼ିଦବ ସେ ଭଲ ହେଇଯିବେ। ରାଧାରାଣୀ ଟିକେ ହସିଦେଲେ, କହିଲେ ଆଚ୍ଛା ଦେବର୍ଷି ନାରଦ, ପାଦ ଧୂଳି ନ ନେଇକିରି ଗୋଟେ ଜିନିଷ ଦେବି, ନବ ନା? ନା କଣ? ନା ଗୋଟେ କରତ ଆଣ। ମା, କରତ କଣ ହବ? ନା ତମେ ପାଦ ଧୂଳି ନ ନେଇ ଏ ପାଦକୁ କାଟି ନେଇଯା ଆଣ୍ଠୁ ପାଖରୁ, ଯୋଉଠି କୃଷ୍ଣଙ୍କୁ ଜ୍ୱର ହବ ଯୋଉ ଧୂଳିରେ ଛୁଆଇ ଦବ ସେ ବ୍ରଜ ଧୂଳି ହେଇଯିବ। ବୋଲ ରାଧା ରାଣୀ ସରକାର କି
ଜୟ।
ଶୁଣ ଦେବର୍ଷି ନାରଦ, କରତ ଆଣିଣ ପାଦ କଟାଇ ନେବ ଯେ,
ନେଇ ଦ୍ୱାରକାରେ ରଖି
ଥିବ ନାରଦ
ରେ, ନେଇ ଦ୍ୱାରକାରେ ରଖି ଥିବ ନାରଦ ରେ, ନେଇ ଦ୍ୱାରକାରେ ରଖି ଥିବ ନାରଦ ରେ।
କହିଲେ ହେ ନାରଦ, ଆଣ୍ଠୁ ପାଖରୁ ଏ ଗୋଡ଼ ଦିଟା କାଟି ନେଇଯା, ସେଇଠି ରଖିଥିବ, ଯେତେବେଳେ ଜ୍ୱର ହବ ସେ ଧୂଳି ଦେହରେ ଏଇ ଗୋପାଳୁଣୀର ପାଦ ଦିଟା ଥୁଆଇ ଦେଲେ ସେ ବ୍ରଜ ଧୂଳି ହେଇଯିବ, ତାକୁ ମୋ କୃଷ୍ଣଙ୍କ ଦେହରେ ଛିଞ୍ଚିଯିବ, ସେ ଭଲ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ରାଧାରାଣୀ କଥା କହିଲେ, ଆଉ କି ନାରଦଙ୍କର ଆଉ ନାରାୟଣ ଶବ୍ଦ ମନେ ଅଛି? ହାତ ଯୋଡ଼ି ଆଣ୍ଠୁ ମାଡ଼ି ବସି ପଡ଼ିଲେ ନାରଦ। କହିଲେ ମା, ଗୋଟେ କଥା କହିବି। ନା କଣ? ଔଷଧ ତ ନେବି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି। ନା କଣ? ନା ରଖିବେ କି ରାଧେ ଚାକର
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ଜୀବନ ବନ୍ଧୁକୁ ପଚାର ଗୋ,
ଜୀବନ ବନ୍ଧୁକୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ଚିତେ ଦୟା ବହି ଚିତ୍ତ ଚୋରେ କହି,
ଚିତେ ଦୟା ବହି ଚିତ୍ତ
ଚୋରେ
କହି,
ଦିଅ ଚନ୍ଦ୍ର
ମୁଖୀ ଉତ୍ତର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ବୋଲ ରାଧାରାଣୀ ସରକାର କି ଦେବର୍ଷି ନାରଦ କହୁଛନ୍ତି, ମା ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ।
ଜୟ।
ରାଧାରାଣୀ ନୀରବ ହେଇଗଲେ। ଯିଏ ଔଷଧ ପାଇଁ ଆସିଥିଲେ ସେଠି ଚାକିରି କରିବାକୁ ଚାହିଁଲେଣି। ଯେତେବେଳେ ମାଙ୍କର ନୀରବତା ଦେଖିଲେ ଦେବର୍ଷି ନାରଦ କହିଲେ ମା ଭାବୁଛନ୍ତି କି ଦରମା ନେବି ବୋଲିକିରି? ନା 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 ନା, ଦରମା ତ କିଛି ନ ନେବି ବେଶୀ, ବେତନ ତ କିଛି
ନ ନେବି ବେଶୀ,
ବିଲୋକି ଶ୍ରୀମୁଖ ହୋଇବି ଖୁସି,
ବିଲୋକି
ଶ୍ରୀ କବଳ କରିବି ମୁଁ ବାସି ତୁଳସୀ,
କବଳ
କରିବି
ମୁଁ ବାସି ତୁଳସୀ,
ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି
ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ବୋଲେ ରାଧାରାଣୀ ସରକାର
ଜୟ।
ଦେବର୍ଷି ନାରଦ କହିଲେ, ମା, ଚାକିରି କଲେ ଦରମାର ଆବଶ୍ୟକତା ଅଛି, ବେତନ। କିନ୍ତୁ ବେତନ ତ କିଛି ନ ନେବି ବେଶୀ, ବିଲୋକି ଶ୍ରୀମୁଖ ହୋଇବି ଖୁସି, କବଳ କରିବି ମୁଁ ବାସି ତୁଳସୀ। ମୋର ସଜ ତୁଳସୀ ଦରକାର ନାହିଁ, ଯୋଉ ଧଣ୍ଡା ତୁଳସୀ ଆପଣ ଫୋପାଡ଼ୁଥିବେ ଏଇଟାକୁ ମୁଁ କବଳ କରିବି। ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ ଚାକର ଗୋ। ମା ରାଧାରାଣୀ ଆଶୀର୍ବାଦ ଦେଇଛନ୍ତି। ଦେବର୍ଷି ନାରଦ ଧୂଳି କଣ ଆଣିବେ, ପାଗଳ ହେଇଯାଇଛନ୍ତି। ବ୍ରଜଭୂମିରେ ପହଞ୍ଚିଲା ପରେ ଆଉ ତାଙ୍କର ଆସିଲା ବେଳକୁ ମନେ ନାହିଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କିମ୍ବା ନାରାୟଣ ନାରାୟଣ। ପାଗଳ ପ୍ରାୟ ହେଇ ଆଇଲା ବେଳକୁ ରାଧେ ରାଧେ ବୋଲ ରାଧେ ରାଧେ
ବୋଲ ରାଧେ ରାଧେ ବୋଲ ରାଧେ ରାଧେ
ବୋଲ ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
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 आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी।
बोल राधे राधे बोल राधे राधे
बोल राधे राधे बोल राधे राधे
बोल राधे राधे बोल राधे राधे
बोल राधे राधे बोल राधे राधे।
जय श्री राधे। हरि हरि बोल हरि बोल। राधा रानी चंदा चकोर है बिहारी,
राधा रानी चंदा चकोर है बिहारी,
राधा रानी चंदा चकोर है बिहारी,
राधा रानी चंदा चकोर है बिहारी।
राधे राधे बोल राधे राधे बोल
राधे राधे बोल राधे राधे
राधे राधे बोल राधे राधे
बोल राधे राधे बोल राधे राधे
राधे राधे बोल राधे राधे
बोल राधे राधे बोल राधे राधे
बोल राधे राधे बोल राधे राधे
बोल राधे राधे बोल राधे राधे बोल राधे राधे बोल राधे राधे। जय जय श्री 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 राधे।
राधे राधे चलो आएंगे बिहारी,
राधे राधे चलो आएंगे बिहारी, राधे राधे चलो आएंगे बिहारी, राधे राधे चलो आएंगे बिहारी, राधे
बोल श्री राधा रानी सरकार की
जय।
ଯେମିତି ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି ଦ୍ୱାରିକାରେ, ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ବସିଛନ୍ତି, କିଛି ରୋଗ ନାହିଁ। ତ ୟାଙ୍କ ମନରେ ଯୋଉ ସନ୍ଦେହ ଥିଲା ଯେ ଔଷଧ ପାଇଁ ଯାଇଥିଲେ, ଆରେ କ'ଣ ହେଲା ନାରଦ, ତୁମେ ଆସିଲା ବେଳକୁ ଏ ଅବସ୍ଥା କ'ଣ, ରାଧେ ରାଧେ ହଉଛ କି? ନା ପ୍ରଭୁ, ହେଇଗଲା, ବହୁତ ହେଇଗଲା। ଭାବୁଥିଲି ଆପଣ କାହା ପାଖରେ ଅଛନ୍ତି ବୋଲି, ଏବେ ବୁଝିଗଲି ପ୍ରଭୁ, ଜ୍ୱର କାହିଁକି ଆପଣଙ୍କୁ ହେଇଥିଲା। ବୁଝିଗଲି ପ୍ରଭୁ, ପ୍ରକୃତରେ ଆପଣ କୋଉଠି ଥାଆନ୍ତି। ତେଣୁ ଯୋଉ ଗୋପୀମାନେ ଧୂଳି ଦେବା ନାଁରେ ପାଦକୁ ଦେଇ ଦେଉଥିଲେ, ନିଜ ଗୋଡ଼ ଧୂଳି ଦେଉଥିଲେ, ନିଜ ରାଧାରାଣୀ ଗୋଡ଼କୁ କାଟି ଦେବା ପାଇଁ କହୁଥିଲେ, ତାହେଲେ ସେ ନିଜର ବୋଲି ନିଜ ଗୋଡ଼ କାଟି ଦେଉଥିଲେ? ସେ ନିଜ ଗୋଡ଼ ଧୂଳି ଦେଇଥାନ୍ତେ ନା? ସେ କହୁଥିଲେ, ଏ ଦେହ ତୋର, ଏ ମନ ତୋର, ସବୁ ତ ତୋର, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ତୋ ଜିନିଷକୁ ତତେ ଦେବାରେ କ'ଣ ଅସୁବିଧା ଅଛି? ସବୁ ତ ତୋର, ତୋ ଜିନିଷକୁ ତତେ ଦଉଛି, କ'ଣ ମୋର ଆ ଭିତରେ କିଛି ଅଛି ଯେ ଦବା ଜିନିଷ ମୁଁ ଦଉଛି?